ଆଉ ଇରାନ ଭିତରେ ଇଏ ପ୍ରଥମ ଘଟଣା ନୁହେଁ, ଲଗାତାର ଭାବରେ ତାଙ୍କ ଭିତରେ ଭୟଙ୍କର ଟେନସନ ଥିଲା ଆଉ ଏ ପୁଞ୍ଜୀଭୂତ ଅସନ୍ତୋଷର ଏ ପ୍ରତିଫଳନ ବୋଲି ଆପଣ କହିପାରନ୍ତି, ଯେଉଁଥିପାଇଁ ଇରାନ ଉପରେ ରକେଟ ମାଡ଼ କରିଛି ଇସ୍ରାଏଲ।
صاف کردم.
ଏବଂ ତେହରାନ, ଯେଉଁଟାକୁ ଇରାନର ହାର୍ଟ ବୋଲି କୁହାଯାଏ, ଇରାନର ହୃଦୟ ବୋଲି ଯାହାକୁ କୁହାଯାଏ, ସେଇଠି ମାଡ଼ କରିଛି ଇସ୍ରାଏଲ ଏବଂ ୱେଷ୍ଟର୍ଣ୍ଣ ତେହରାନରେ ଦୁଇଟି ବମ୍ ମାଡ଼ କରିଛି, ଅନେକ ଜାଗାକୁ ଟାର୍ଗେଟ କରିଛି। ସେଠି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। ତେଣୁ ଏ ସ୍ଥିତିକୁ ଯଦି ଆପଣ ଲକ୍ଷ୍ୟ କରିବେ, ଆଗାମୀ ସମୟରେ ଇରାନ ଇସ୍ରାଏଲ ଭିତରେ କେମିତି ଟେନସନ ବଢ଼ିବ ତାକୁ ସ୍ପଷ୍ଟ ଭାବରେ ଦୃଶ୍ୟମାନ କରିପାରୁଛନ୍ତି ଆମେ ସମସ୍ତେ।
بیت و زدند حرومیا یا ابوالفضل. صاف کردم.
ଆପଣ ସମସ୍ତେ ଜାଣିଛନ୍ତି ଯେ କିଭଳି ଭାବରେ ଇହୁଦୀ ଜାତି ଗୋଟେ ଲଢୁଆ ଜାତି ଆଉ ଇସ୍ରାଏଲ ଚାରିପଟେ ଶତ୍ରୁଙ୍କୁ ଦେଖୁଛି। ଆପଣ ହମାସକୁ ଦେଖନ୍ତୁ, ହେଜବୋଲାକୁ ଦେଖନ୍ତୁ, ହାଉତିକୁ ଦେଖନ୍ତୁ, ସେଠୁ ଇରାନ କେମିତି ପୁରା ଏ ସମସ୍ତଙ୍କୁ ପ୍ରୋକ୍ସି କରିକି ଚଳେଇଥିଲା ଯୋଉ କାର୍ଯ୍ୟକ୍ରମ, ତାର ପରିଣାମ ତ ଭୟଙ୍କର ଭାବରେ ସେ ଭୋଗିବ ହିଁ ଭୋଗିବ ଏବଂ ଇସ୍ରାଏଲ ତାକୁ କଠୋର ଭାବରେ ଜବାବ ଦବ ଆଉ ଦେଇ ଆସିଛି।
بیت و زدند حرومیا یا ابوالفضل. صاف کردم.
କାହିଁକି ନା ମୁଁ ଯେମିତି କହୁଥିଲି ଯେ ଇହୁଦୀ ଜାତିଟି ଗୋଟେ ଲଢୁଆ ଜାତି, ଲମ୍ବା ସମୟ ଧରିକି ସଂଘର୍ଷ କରିକି ସେମାନେ ବାହାରିକି ଆସିଛନ୍ତି ଆଉ ଇଏ ପୁରା ଶକ୍ତିଶାଳୀ ହେଇଛନ୍ତି। ଯଦି ଏ ପୁରା ଅପଡେଟକୁ ଆପଣ ନଜର କରିବେ, ଇସ୍ରାଏଲ ରକେଟ ମାଡ଼ କରୁଛି ଆଉ ଇରାନ ଉପରେ ଇସ୍ରାଏଲର ଇଏ ବଡ଼ ଆକ୍ରମଣ ବୋଲି କୁହାଯାଉଛି ଏବଂ ରକେଟରେ ଆକ୍ରମଣ କରିଛି ଇସ୍ରାଏଲ। ଆଗାମୀ ସମୟରେ ସବୁ ପ୍ରକାର ଅସ୍ତ୍ରଶସ୍ତ୍ରକୁ ଇସ୍ରାଏଲ ବ୍ୟବହାର କରିବ ଆଉ ଏ ଆକ୍ରମଣ ନେଇକି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଉଛନ୍ତି, ହଁ, ଆମେ ଇରାନ ଉପରେ ଆକ୍ରମଣ କରିଛୁ। ଆଉ ଏ ତେହରାନରେ ଯେତେବେଳେ ଶକ୍ତିଶାଳୀ ବିସ୍ଫୋରଣ ହେଉଛି, ମୁଁ ଯେମିତି କହୁଥିଲି ଇରାନର ହାର୍ଟ ବା ହୃଦୟ ହେଉଛି ତେହରାନ, ଆଉ ସେଠି ଯେତେବେଳେ ଶକ୍ତିଶାଳୀ ବିସ୍ଫୋରଣ ହେଉଛି ଏଥିରେ ବହୁତ ଅଧିକ ଚିହିଁକିବ ଇରାନ। ଆଉ ଆକ୍ରମଣ ପରେ ସାଇରନ୍ ବାଜୁଛି, ଲୋକମାନଙ୍କୁ ସତର୍କ କରାଯାଉଛି, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ମଧ୍ୟ କୁହାଯାଉଛି। ଆଉ ଇରାନର ପାଲଟା ଆକ୍ରମଣ ଆଶଙ୍କା ଯେ ରିଟାଲିଏଟ୍ କରିବ କି ଇରାନ, ଇଏ ପୁରା ଆଶଙ୍କା ତ ବର୍ତ୍ତମାନ ସମୟରେ ପୁରା କଳା ବାଦଲ ଭଳିଆ ହେଇକି ରହିଛି। ଆଉ ମିସାଇଲ ଆକ୍ରମଣ କରିପାରେ ଇରାନ, ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବାୟୁସୀମାକୁ ପୁରା ସିଲ୍ କରୁଛି ବର୍ତ୍ତମାନ ସମୟରେ ଇସ୍ରାଏଲ ଏବଂ ଲୋକଙ୍କୁ ଘରେ ରହିବାକୁ ଆଇଡିଏଫ୍ ପରାମର୍ଶ ଦେଉଛି ବା ତାର ଯୋଉ ଫୋର୍ସ। ଏବଂ ଏ ପୁରା ସ୍ଥିତି ଉପରେ ଯଦି ଆପଣ ନଜର ରଖିବେ ଯେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି, କାହିଁକି ନା କୌଣସି ବି ମୁହୂର୍ତ୍ତରେ ଇରାନ ଏହାର ଜବାବ ଦେବ। କିନ୍ତୁ ତାକୁ କିଭଳି ଭାବରେ ଇସ୍ରାଏଲ ନେତାନ୍ୟାହୁ ସେନା ୟାକୁ ନଜର ରଖୁଛି, ତାପରେ ସମସ୍ତଙ୍କର ନଜର ରହିଛି। ସବୁ ଭିତରେ ଯଦି ଆପଣ ଦେଖିବେ ଯୋଉ ବଡ଼ ଅପଡେଟ୍ ରହୁଛି, ଭିନ୍ନ ଭିନ୍ନ ଜାଗାରେ ମାଡ଼ ହେଉଛି, ରକେଟ ମାଡ଼ ହେଉଛି, ବମ୍ ବିସ୍ଫୋରଣ ହେଉଛି। ଆଉ ଏ ବିସ୍ଫୋରଣ କରିକି ଇସ୍ରାଏଲ ଚେତେଇ ଦେଇଛି ଯେ ଆଗାମୀ ପରିସ୍ଥିତି ଭୟଙ୍କର ହେବ। ଆପଣ ଦେଖିଥିବେ ହମାସ ଉପରେ କେମିତି ଟାର୍ଗେଟ ହେଲା, ଗାଜା ଉପରେ କେମିତି ଛିନଛତ୍ର କରାଯାଇଛି, ପୁରା ଗାଜାକୁ, ଗାଜା ଷ୍ଟ୍ରିପ୍ଠୁ ଆରମ୍ଭ କରିକି ସବୁ କିଛି କେମିତି ଧ୍ୱଂସ ସ୍ତୂପ ହେଇଯାଇଥିଲା।